अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଶୁଣୁ, ଖାଇବା ସମ୍ଭାଳିକି ବାଢ଼ିବୁ, ଯେମିତି ଟିକେ ବି ଖାଇବା ତଳେ ନ ପଡ଼େ। ଯଦି ଟିକେ ପଡ଼ିଗଲା ନା, ତାହେଲେ ଏ ଘରେ ଅଲକ୍ଷଣୀ ବୋଲି ମାନନ୍ତି, ବୁଝିଲୁ?
ଜଗା ଭାଇ, ପ୍ଲିଜ୍ ଟିକେ ଦେଖିବୁ ଯେମିତି ପୁଣି କିଛି ଗଡ଼ବଡ଼ ନ ହୁଏ। କେଜାଣି ତୁ ମୋ ସାଙ୍ଗରେ କେତେ ଅଜବ ଖେଳ ଖେଳୁଛୁ। ବହୁତ ଥର ଏ ଖେଳରେ ମୋତେ ଆଉଟ୍ କରିଦେଇଛୁ। ଏଥର ଆଉ ଆଉଟ୍ ହେବିନି। ଏବେ ଏମିତି କିଛି କରିବି ଯେମିତି ଏ ଟେଷ୍ଟରେ ମୁଁ ପାସ୍ ହେଇଯିବି।
ମଧୁ, ଯା, ଏବେ ସମସ୍ତଙ୍କୁ କ୍ଷୀରି ବାଢ଼ିକି ଦେ, ଯା।
ମଧୁ, ମୁଁ ତତେ ହେଲ୍ପ କରିଦେବି କି?
ନା ଅପା, ଥାଉ, ମୁଁ ବାଢ଼ିଦେବି।
ଦେଖ ମା, ତୋ ଶ୍ୱଶୁର, ବଡ଼ ଶ୍ୱଶୁର, ଦେଢ଼ଶୁର, ତୋ ଦିଅର, ପୁତୁରା, ତୋ ସ୍ୱାମୀ ବି ବସିଛି। ସମସ୍ତଙ୍କୁ ଦେଖିକି ଖାଇବାକୁ ବାଢ଼ିବୁ। ଆଜି ଲକ୍ଷ୍ମୀ ହାତରୁ ସମସ୍ତଙ୍କୁ ପ୍ରସାଦ ମିଳିବ। ବ୍ୟସ୍ତ ହନି, ସମସ୍ତେ ତ ଆମ ନିଜ ଲୋକ। ଏଇଟା ଆମର ଗୋଟେ ସୁନ୍ଦର ବିଧି। ଏଇଟା ନୂଆ ବୋହୂର ଗୋଟେ ପରୀକ୍ଷା। ସେ କେତେ ସୁନ୍ଦର ଭାବରେ ସମସ୍ତଙ୍କୁ ଖୁଆଉଛି ସେଇଟା ଦେଖିବାର ଅଛି।
ଜେଜେମା, ମୁଁ ଗୋଟେ କଥା କହିପାରିବି? ଏଠି ମୋ ଶ୍ୱଶୁର, ଦେଢ଼ଶୁର, ଦିଅର ସମସ୍ତେ ଖାଇବାକୁ ବସିଛନ୍ତି, ହେଲେ ମୋ ନଣନ୍ଦ କ'ଣ ପାଇଁ ବସିବେନି? ଆଉ ଶୀତଲ, ଶୀତଲ ବି ତ ମାନସଙ୍କ ଭଉଣୀ ପରି ନା। ସିଏ ବି ବସିନାହାନ୍ତି। ସମସ୍ତେ ଏକାଠି ବସନ୍ତୁ, ମୁଁ ସମସ୍ତଙ୍କୁ ବାଢ଼ିଦେବି।
ହେଇଲୁ, ତୁ କ'ଣ ମୋ ପୁଅ ନା ଧରିଲୁଣି? ଦେଖିଲେ ନା ମା, ଏଇଥିପାଇଁ ମୋ ମୁଣ୍ଡ ଗରମ ହୁଏ।
ମାଲୋ ମାଲୋ, ସଇଲା ଲୋ ମା, ବେଦ ଅଶୁଦ୍ଧ ହେଇଗଲା।
ତୁ ଚୁପ୍ ରହ। ଏଇ, ତୁ ମୋ ମନୁ ନା କାଇଁ ଧରିଲୁ? ତୋ ମୁଣ୍ଡରେ କ'ଣ ଟିକେ ବୁଦ୍ଧି ନାହିଁ?
ମାନସ ବି ତ ମତେ ନାଁ ଧରି ଡାକନ୍ତି ନା।
ହେଇଲୋ, ପୁଣି ଥରେ ଧଇଲା ମା, ପୁଣି ଥରେ ମନୁ ନା ଧଇଲାଣି।
ମଧୁ, ତୁ ଏସବୁ କ'ଣ କହୁଛୁ? ମାନସ ତୋର ନାଁ ଧଇଲେ ବୋଲି ତୁ ମାନସଙ୍କ ନାଁ ଧରିବୁ? ଏସବୁ ଜମା ଠିକ କଥା ନୁହଁ।
ଆମ ଘରେ ଏମିତି ମଡର୍ଣ୍ଣ କଥା ଚଳେନି।
ଆଉ ନୁହେଁ ତ କ'ଣ, ଭାରତୀ ଆଜି ପର୍ଯ୍ୟନ୍ତ ସାହସ କରୁନାହାନ୍ତି ମୋ ନାଁ ଧରିକି ଡାକିବା ପାଇଁ।
ଭାଇ, ତୁ କିଛି ତ କହ।
ଆରେ ମୁଁ କ'ଣ କହିବି? ସେ ଏତେ ପ୍ରଶ୍ନ, ଏତେ କଥା କ'ଣ ପାଇଁ କହୁଛନ୍ତି?
ଦେଖ, ତମମାନେ ଗୋଟେ ଛୋଟ କଥାକୁ ବଡ଼ କରୁଛ। ଆରେ ମଧୁ ତ ଗୋଟେ ସାମାନ୍ୟ ଛୋଟ ପ୍ରଶ୍ନଟେ ପଚାରିଛି, ତାକୁ କହିଦଉନ ଯେ ଏଇ ଘରେ ପୁରୁଷ ଲୋକମାନେ ଖାଇସାରିଲା ପରେ ସ୍ତ୍ରୀ ଲୋକମାନେ ଖାଆନ୍ତି, ବାସ୍ କଥା ସଇଲା।
ଭାଇ, କି କଥା କହୁଛ ତମେ? ସେଥିରେ କ'ଣ ତାଙ୍କ ମନ ଶାନ୍ତି ହେଇଯିବ ନା କଥା ସରିଯିବ? ଆମ ଘରର ପୁଣି ଗୋଟେ ମାନ ସମ୍ମାନ ଅଛି ନା ନାହିଁ କହିଲ? ନାକ କଟିଯିବ ନହେଲେ ନା।
ଆଚ୍ଛା ଦାଦା, ତମେ କ'ଣ ଚାହୁଁଛ କହିଲ? ଆମେ ଏଇ ଖାଇବା ଛାଡ଼ିକି ଉଠିକି ପଳେଇଲେ ଭଲ ହେବ ତ? ତମେ ଟିକେ ଅଧିକ କହିଦଉନ।
ଓହୋ, ସମସ୍ତେ ଟିକେ ଚୁପ୍ ରୁହ।
ଭାଉଜ, ମୁଁ ତମ ସାଙ୍ଗରେ ହିଁ ଖାଇବି। ମୁଁ ତମକୁ ଛାଡ଼ି ଏକା କେମିତି ଖାଇବି ଯେ? ଆଉ ଏମିତିରେ ବି ଶୀତଲ ବୋଧେ ଅଲଗା କିଛି ଖାଇବେ ନା କ'ଣ? ବାହାଘରେ ତାଙ୍କ ଦେହ ଖରାପ ହେଇଯାଇଥିଲା ନା। ତ ତମେ ଗୋଟେ କାମ କର, ତମେ ଆଗ ସମସ୍ତଙ୍କୁ ଖାଇବାକୁ ଦେଇଦିଅ, ତାପରେ ଆମେ ମିଶିକି ଖାଇବା।
ଦେ ମଧୁ, ସମସ୍ତଙ୍କ ଥାଳିରେ କ୍ଷୀରି ବାଢ଼ି ଦେ।
ମଧୁ ଭାଉଜ, ଭାଇକୁ ବି ଖରାପ ଲାଗୁଛି, କିନ୍ତୁ ସେ କିଛି କହିପାରୁନି ଏଠି।
ଶ୍ରେୟସ, ତମକୁ ଆଉ ଟିକେ କ୍ଷୀରି ଦେବି?
ନାଇଁ ନାଇଁ ଭାଉଜ, ନାଇଁ, ଦରକାର ନାହିଁ।
ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ଖାଇଲା ପାଇଁ ଏତେ କଥାବାର୍ତ୍ତା କରିବା କଣ ଦରକାର? ଶ୍ୱଶୁର, ଦେଢ ଶ୍ୱଶୁର, ବଡ ଶ୍ୱଶୁର ସମସ୍ତେ ଏଠି ଖାଇବାକୁ ବସିଛନ୍ତି, ହେଲେ ମୁଁ ଏସବୁ ସହିପାରୁନି।
ମଧୁ, ଖାଇଲା ବେଳେ କାହିଁକି କଥା ହେବାକୁ ମନା କରା ହୁଏ ଜାଣିଛୁ? କଥା ହେଲେ ଶାନ୍ତିରେ ଖାଇ ହୁଏନି। ତୁ ଭାବେନା ଯେ ତୋ ଶାଶୁ ତତେ ଗାଳି ଦଉଛି, ସିଏ ତତେ ଆମ ଘରର ଚଳଣି ଶିଖଉଛି।
ଜେଜେମା, ମୁଁ ଆପଣଙ୍କ ପାଇଁ ବାଢ଼ିଦେବି?
ହଁ ଦେ। ଆଜି ସମସ୍ତଙ୍କୁ ଏମିତି ଏକାଠି ଖାଇବାର ଦେଖି ମତେ ଭାରି ଖୁସି ଲାଗୁଛି। ଖାଲି ତୋରି ହାତରୁ ଖାଇବା ପାଇଁ ତ ମୁଁ ବସିଛି, କାହିଁକି ନା ତୁ ହଉଛୁ ମୋ ଘରର ଲକ୍ଷ୍ମୀ।
ଆରେ ଯାହାର ମୁହଁ ବନ୍ଦ ରଖିବା କଥା ସିଏ ମୁହଁ ବନ୍ଦ ରଖୁନି, ଆମେ ମୁହଁ ବନ୍ଦ ରଖିବୁ। ଆରେ ନୂଆ ବୋହୂ ଶାଶୁଘରେ ପାଟି ଚୁପ୍ କରିକି ରୁହେ, ଏ କଥା କଣ ତୋ ମା ଶାଶୁଘରକୁ ଆସିବା ପୂର୍ବରୁ ଶିଖେଇନି?
ମା, ବିଶ୍ୱାସ କରନ୍ତୁ, ମୁଁ କିଛି ଖରାପ କଥା କହିବା ପାଇଁ ଚାହୁଁନଥିଲି, କିନ୍ତୁ ବାହାର ଲୋକଙ୍କ ସାମ୍ନାରେ କେହି ଯଦି ମୋ ବାବା ମାଙ୍କ ବିଷୟରେ କହୁଛନ୍ତି ମତେ କଷ୍ଟ ହବ ନା ନାହିଁ? ମୁଁ କେମିତି ପାଟି ଚୁପ୍ କରି ରହିପାରିବି କୁହନ୍ତୁ?
ଓହୋ ହୋ ହୋ, ତାହେଲେ ତୁ ସମସ୍ତଙ୍କ ସାମ୍ନାରେ ଯୁକ୍ତି କରିବୁ, ମୁହଁରେ ଜବାବ ଦବୁ?
ମା, ସେ କଥା ମୁଁ କେତେବେଳେ କହିଲି? ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ଖାଲି ଏତିକି କହିବାକୁ ଚାହୁଁଥିଲି ଯେ କୌଣସି ଝିଅ କେବେ ବି ତା ବାବା ମାଙ୍କ ଅପମାନ ସହିପାରିବନି।
ଆରେ ବାহ, ବାହାଘର ପରେ ଗୋଟେ ଦିନ ହେଇନି ଶାଶୁ ମୁହଁ ଉପରେ ଜବାବ ଦବା ଷ୍ଟାର୍ଟ ହେଇଗଲାଣି। ଏବେ ତ ଭଗବାନ ହିଁ ଜାଣିଥିବେ ଆଗକୁ ଆଉ କଣ କଣ ହବ।
ଆରେ ଏଠି କଣ ହଉଛି? ଘରେ ଏତେ ବନ୍ଧୁ ବାନ୍ଧବ, କୁଣିଆ ମୈତ୍ର ସମସ୍ତେ ଅଛନ୍ତି, ଆଉ ଟିକେ ସମୟ ପରେ ବୋହୂକୁ ଦେଖିବାକୁ ଆସିବେ। ଏ ଟାଇମରେ ତମେମାନେ ଏଠି କଣ ଆରମ୍ଭ କରିଦେଇଛ? ସୁଲେଖା, କଣ ହଉଛି ଏସବୁ?
ମୁଁ ଆରମ୍ଭ କରିଛି? ନା ନା, ମୁଁ ଆରମ୍ଭ କରିଛି। ଅପା, ତମେ ଟିକେ ତମ ନୂଆ ବୋହୂକୁ ପଚାର କିଏ ଆରମ୍ଭ କରିଛି ଆଉ କଣ ଆରମ୍ଭ କରିଛି। ଅପା, ଭାରତୀ ଖାଲି ଏତିକି କହିଲା ସେମାନେ ଖଟ ଦେଇଛନ୍ତି ହେଲେ ଗଦି ତକିଆ ଦେଇନାହାନ୍ତି। ସେଇ କଥା ଶୁଣିବାକୁ ଏତେ ବାଧିଗଲା ଯେ କୁଣିଆ ମୈତ୍ରଙ୍କ ଆଗରେ ମୁହଁରେ ଜବାବ ଦଉଛି। ଅପା, ତାକୁ ମୁଁ ସେଇଥିପାଇଁ ଘରକୁ ନେଇ ଆସିଲି ଆଉ ବୁଝଉଥିଲି କୁଣିଆ ମୈତ୍ରଙ୍କ ଆଗରେ ଜବାବ ଦେ ନା, ଯୁକ୍ତି ତର୍କ କର ନା। ହେଲେ ସିଏ କହୁଛି କଣ ନା ମୋ ବାପା ମାଙ୍କୁ କହିଲେ ମୁଁ ଛାଡ଼ିବିନି। ମତେ ଗୋଟେ ଏମିତି ବୋହୂ ମିଳିଛି ଯେ ସେ ଶାଶୁ ମୁହଁରେ ଜବାବ ଦଉଛି।
ନାଇଁ ବଡ଼ ମା, ମୁଁ ସେମିତି କିଛି କହିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।